ଦିନେ ସେ ଆଉ ମୁଁ ଗୋଟେ ନିରୋଳା ଜାଗାରେ ବସିଥାଉ, କିଛି ଗପ କରୁଥାଉ। ତ ହଠାତ୍ ସେ ମୋତେ ପଚାରିଲେ ଯେ କୁହ ତ, ତମ ପ୍ରେମିକାରୁ ମୁଁ କେବେ ବଧୂ ହେଉଛି? ତ ପ୍ରେମିକା ଆଉ ସ୍ତ୍ରୀ ଭିତରେ ଯେଉଁ ଫରକଟା ଅଛି, ସେଇଟା ଜଣାଇବା ପାଇଁ ମୋର କିଛି ଉତ୍ତର ଏମିତି ଥିଲା ଯେ ଯେଉଁଦିନ ମୁଁ ଉଠିବା ଆଗରୁ ତୁମ ନିଦ ଭାଙ୍ଗିଯିବ ଆଉ ସକାଳେ ଗୁଡ୍ ମର୍ଣ୍ଣିଂ ଜାଗାରେ ମୋ ହାତରେ ଚାହା କପେ ଆଣିଦେବ, ସେଇଦିନ ତମେ ପ୍ରେମିକା ନୁହଁ, ମୋ ବଧୂ ସାଜିବ। ଯେଉଁଦିନ ତମେ ଖାଇବା ପୂର୍ବରୁ ମୋ ଖାଇବାର ଅପେକ୍ଷାରେ ଥିବ, ଯେଉଁଦିନ ତମେ ଖାଇବା ପୂର୍ବରୁ ମୋ ଖାଇବାର ଅପେକ୍ଷାରେ ଥିବ ଆଉ ତୁମ ପସନ୍ଦର ଖାଇବାକୁ ଛାଡ଼ି ମୋ ପସନ୍ଦରେ ରାନ୍ଧି ଖୁଆଇବ, ସେଇଦିନ ତମେ ପ୍ରେମିକା ନୁହଁ, ମୋ ବଧୂ ସାଜିବ। ଯେଉଁଦିନ ଦାମୀ ପୋଷାକ ପିନ୍ଧୁଥିବା ତୁମେ ମୁଁ ଦେଇଥିବା ଶସ୍ତା ଶାଢ଼ୀ ପିନ୍ଧିକି ଖୁସି ହେବ, ଯେଉଁଦିନ ଦାମୀ ପୋଷାକ ପିନ୍ଧୁଥିବା ତୁମେ ମୁଁ ଦେଇଥିବା ଶସ୍ତା ଶାଢ଼ୀ ପିନ୍ଧିକି ବି ଖୁସି ହେବ ଆଉ ବଜାରକୁ ଯାଇ ତୁମ ଜିନିଷ କମ୍, ମୋ ପାଇଁ ଟିକେ ଅଧିକା କିଣିକି ଆଣିବ, ସେଇଦିନ ତୁମେ ପ୍ରେମିକା ନୁହଁ, ମୋ ବଧୂ ସାଜିବ। ଯେଉଁଦିନ ଲୋକଙ୍କୁ ଦେଖେଇ ହେବା ପାଇଁ ସଜେଇ ହେଉଥିବା ତୁମେ କେବଳ ମୋ ପାଇଁ ସଜେଇ ହେବ, ଯେଉଁଦିନ ଲୋକଙ୍କୁ ଦେଖେଇବା ପାଇଁ ସଜେଇ ହେଉଥିବା ତୁମେ କେବଳ ମୋ ପାଇଁ ସଜେଇ ହେବ ଆଉ ମୋର କେଇ ମୁହୂର୍ତ୍ତ ବିଳମ୍ବରେ ରାଗି ଗାଳି ଦଉଥିବା ତମେ ଘଣ୍ଟା ଘଣ୍ଟା ବିଳମ୍ବରେ ମଧ୍ୟ ମୋତେ ଦେଖିବା କ୍ଷଣି କୋଳେଇ ନେବ, ସେଇଦିନ ତମେ ପ୍ରେମିକା ନୁହଁ, ମୋ ବଧୂ ସାଜିବ। ଯେଉଁଦିନ ନିଜ କାମକୁ ବି ଠିକ୍ କରୁନଥିବା ତୁମେ, ଯେଉଁଦିନ ନିଜ କାମକୁ ବି ଠିକରେ କରୁନଥିବା ତୁମେ ମୋର ପୁରା ପରିବାରର ଦାୟିତ୍ୱକୁ ନିର୍ଭୁଲରେ ତୁଲେଇ ନେବ ଆଉ ନିଜ ମାର କେଇ ପଦ କଥାରେ ରାଗିଯାଇ ଘରକୁ ଦିଭାଗ କରି ପକାଉଥିବା ତୁମେ ସାହି ପଡ଼ିଶାର ଶହ ଶହ ଗଞ୍ଜଣାଙ୍କୁ ମୁଣ୍ଡପାତି ସହି ନେବ, ସେଇଦିନ ତମେ ପ୍ରେମିକା ନୁହଁ, ମୋ ବଧୂ ସାଜିବ। ଯେଉଁଦିନ ପାର୍କ ଆଉ ସିନେମା ଯିବାକୁ କହୁଥିବା ତୁମେ ମୋ ସହ ମନ୍ଦିରକୁ ଯିବା ପାଇଁ ଜିଦ୍ ଧରିବ, ଯେଉଁଦିନ ପାର୍କ ଆଉ ସିନେମା ଯିବାକୁ କହୁଥିବା ତୁମେ ମୋ ସହ ମନ୍ଦିରକୁ ଯିବା ପାଇଁ ଜିଦ୍ ଧରିବ ଆଉ ଠାକୁରଙ୍କୁ କେବେ ମାନୁନଥିବା ତୁମେ, ଆଉ ଠାକୁରଙ୍କୁ କେବେ ମାନୁନଥିବା ତୁମେ ତାଙ୍କୁ ମୁଣ୍ଡିଆ ମାରିକି ମୋ ପାଇଁ ଲମ୍ବା ଆୟୁଷ କାମନା କରିବ, ସେଇଦିନ ତମେ ପ୍ରେମିକା ନୁହଁ, ମୋ ବଧୂ ସାଜିବ। ଯେଉଁଦିନ କ୍ଷଣିକ ଭୋକ ସମ୍ଭାଳୁ ନଥିବା ତୁମେ ମୋ ପାଇଁ ସପ୍ତାହରେ 4 ଦିନ ଉପବାସ କରିବ, ଯେଉଁଦିନ କ୍ଷଣିକ ଭୋକ ସମ୍ଭାଳି ପାରୁନଥିବା ତୁମେ ମୋ ପାଇଁ ସପ୍ତାହରେ 4 ଦିନ ଉପବାସ କରିବ ଆଉ ବିନା ଆମିଷରେ ଖାଇବା ଥାଳିରେ ହାତ ଦଉନଥିବା ତୁମେ ହସି ହସି ସାଧା ଭୋଜନକୁ ରାନ୍ଧିକି ଖାଇବ, ସେଇଦିନ ତମେ ପ୍ରେମିକା ନୁହଁ, ମୋ ବଧୂ ସାଜିବ। ଯେଉଁଦିନ ନିଜ ଭୁଲକୁ ବି ମାନୁନଥିବା ତୁମେ, ଯେଉଁଦିନ ନିଜେ ଭୁଲ କଲେ ବି ମାନୁନଥିବା ତୁମେ ମୋ ଭୁଲରେ ବି ଆସି ମୋତେ କ୍ଷମା ମାଗିବ ଆଉ କେବଳ ନିଜ କଥା ଭାବୁଥିବା ତୁମେ, ଆଉ କେବଳ ନିଜ କଥା ଭାବୁଥିବା ତୁମେ ଆମ କଥା ବସି ଭାବିବ, ସେଇଦିନ ତମେ ପ୍ରେମିକା ନୁହଁ, ମୋ ବଧୂ ସାଜିବ। ସେଇଦିନ ତମେ ପ୍ରେମିକା ନୁହଁ, ମୋ ବଧୂ ସାଜିବ। ଧନ୍ୟବାଦ।